ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତେବେ ବାଜିଗଲାଣି 8:30। ବାବା ଟିକେ ଆଜି ଲେଟ୍ ଯାକେ ଶୋଇଥିଲା, ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିକି ଗାଧେଇକି ପଳେଇ ଆସିଲିଣି। ତାପରେ ଗାଧେଇକି ଆସିଲା ପରେ ଜଷ୍ଟ ବାବା ଏବେ ଉଠିକି ବ୍ରସ୍ କରିକି ଆସିଲା। ତ ଦେଖି ପକେଇଲା ମା ଗ୍ୟାସ୍ରେ ବାଇଗଣ ପୋଡ଼ୁଥିଲା। ଜିଦ୍ଦି କଲା ବାଇଗଣ ପୋଡ଼ା ମୁଢ଼ି ଖାଇବା ପାଇଁକି। ତ ତା ପାଇଁ ଆଜି ନେଇ ଆସିଛି ବାଇଗଣ ପୋଡ଼ା, ମାନେ ତାକୁ ଚକଟି ଦେଇଛି ଭଲ ଭାବରେ, ପିଆଜ, ରସୁଣ, ସୋରିଷ ତେଲ ଦେଇକି ଟିକେ ଚକଟି, ମାନେ ଚକଟି ଦେଇଛି। ତା ପାଟିକୁ ବି ଭଲ ନ ଲାଗିଲେ ସେ ଖାଇବନି, ଆଉ ମୁଢ଼ି ଖାଇବ। ତା ମୁଢ଼ି ଆଉ ପଖାଳ ବହୁତ ହି ଫେଭରେଟ୍। ତ ଏବେ ରେଡ଼ି ହେଇଯାଇଛି ସେ ଖାଇବା ପାଇଁକି। ତ ମୁଁ ବି ଏଠି ସବୁ ଜିନିଷ ନେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ତାକୁ ମୁଢ଼ି ଖୁଆଇ ନେବା। ତଳେ ବହୁତ ଥଣ୍ଡା ହେଉଛି, ତେଣୁକରି ଟିକେ ଗୋଟେ ପେପର ମେଲେଇ ଦେଇକି ତାକୁ ଏବେ ଖୁଆଇଦେବି। ତ ଚାଲନ୍ତୁ, ଏବେ ବାବାକୁ ବ୍ରେକଫାଷ୍ଟ କରିନେବା, ତାପରେ ତାକୁ ତେଲ ହେରିକା ଲଗେଇକି ତାପରେ କଥା ହେବା। ବାବା, ରୁହ। ରିଷି ବାବାକୁ ଖୁଆଇ ସାରିଲିଣି, ତ ଟିକେ ଏବେ ବାଇଗଣୀ ଛାଣି ଦେଉଛି ମୁଢ଼ି ଖାଇବା ପାଇଁକି। ମା ତାଙ୍କର ମୁଢ଼ି ଖାଇସାରିଲେ, ଏମିତି ଖାଲି ଖାଇଦେବେ ବାଇଗଣୀ। ତ ଏବେ ବାଇଗଣୀ ଛଣା ଚାଲିଛି। ତାପରେ ଆଳୁ ଟିକେ ଗୋଲ ଗୋଲ କରିକି କାଟି ନେଇଛି, ଆଳୁ ବି ଟିକେ ଛାଣି ନେବି। ତାପରେ ସମସ୍ତେ ମୁଢ଼ି ଖାଇ ନେବେ। ତ ଶୀତକୁ ଆଉ ଗରମ ଗରମ ବାଇଗଣ, ମାନେ ବାଇଗଣ ଛଣା, ତା ସାଙ୍ଗକୁ ମୁଢ଼ି, ଯେଉଁ ଆନନ୍ଦ, ଓହୋ ହୋ! ପୁରା ବାହାରିବ ଗରମ ଗରମ, ପୁରା ଖାଇବେ ସମସ୍ତେ। ତ ହେଇ ଆସିଲାଣି, ବେଶୀ ମାନେ କଡ଼ରା କରିବାନି, ହେଇ ଆସିଲାଣି। ତ ଚାଲନ୍ତୁ ଓହ୍ଲେଇଦେବା। ଆଜି ମାଆଙ୍କୁ ଦେଇ ଦେଇଥିଲି ରିଷି ବାବାର ତେଲ ଲଗେଇବା ଦାୟିତ୍ୱ। ମୁଁ କହିଲି, ଆପଣ ଟିକେ ଲଗାନ୍ତୁ ତେଲ, ଆପଣ ବି ଟିକେ, ମାନେ ତାଙ୍କୁ ବି ଶୀତ ଲାଗୁଥିଲା। ଆକୁ ତେଲ ଲଗେଇଲା ବେଳକୁ ତାଙ୍କୁ ଶୀତ ଛାଡ଼ିଗଲା। ଘଷେ ଘଷେ ତେଲ ଲଗେଇଲେ। କିସ ହେଲା, ତା ହାତ ଅଠା?
ଚକଲେଟ ଖାଡୁଛି।
ନା।
ପୁରୁଛି କାଢୁଛି।
ବଢ଼ିଆ କରୁଛୁ। ଆଉ
ଟଙ୍ଗୁରେ କରିଦେଇଛି।
ତା ବାପା ଯେଉଁ ନେଇ ଆସିଛନ୍ତି ଚକୋଲେଟ୍ ଡବା, ତାର ଆଉ ଚକୋଲେଟ୍ ଖିଆର ରେଷ୍ଟ ନାହିଁ। ଏବେ ବାଇଗଣ ଛଣା ହେଇଗଲାଣି, ଏବେ ଚାଲିଛି ଆଳୁ ଫ୍ରାଏ। ଏମିତି ଆଳୁକୁ ଛାଣିକି ସସ୍ ଦେଇକି, ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଲାଗିଯାଇଛି ଟିକେ। ରିଷି ବାବାକୁ ମା ନେଇକି ପଳେଇଛନ୍ତି, ନହେଲେ ସେ କରିବା ପାଇଁ ବିଲକୁଲ ଦେଇନଥାନ୍ତା। ଦ୍ୱିପହର ବେଳର ତରକାରୀ ଫୁଲକୋବି ଆଳୁ ଝୋଳ ବନେଇ ନେଇଛି। ତାପରେ କଲରା ଚିପ୍ସ। ଏଠି ହେଉଛି ଶାଗ, କଳମ ଶାଗ ଭଜା। ତା ତଳେ ସାଧାର ଅଛି। ଏଠି ଲଙ୍କା ଦେଇଥିଲି କଳମ ଶାଗରେ। ତ ଏବେ ଫାଇନାଲି ରୋଷେଇବାସ ସବୁ କମ୍ପ୍ଲିଟ୍। ଖାଇ ପିଇକି ଟିକେ ଏବେ ରେଷ୍ଟ ନେଇକି ଉଠି ପଡ଼ିଲେଣି। ଏବେ ହେଇଗଲାଣି 4:30। ତ ମା ଘରକା ସବୁ ଅଳାଳି କରିଦେଇଛନ୍ତି। କାଲି ହେଉଛି ପୂର୍ଣ୍ଣିମା, ଆମର ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା। ତ ଡଙ୍ଗା ଭସା ହେବ, ତେଣୁକରି ଘର ହେରିକା ସବୁ ପୋଛାପୋଛି ସବୁ ହେବ। ତ ଚାଲନ୍ତୁ, ଏବେ ଘର ହେରିକା ସବୁ ପୋଛାପୋଛି କରିନେବା। ତାପରେ ରୋଷେଇବାସ କ'ଣ ହେବ ରାତିରେ ତାର ପ୍ରିପେୟାର କରିବା। କାହିଁକିନା ବାବା ଟିକେ ବୁଲିବା ପାଇଁ ଯାଇଛି, ସେ ପୁଣି ଆସିଲେ ତାର ଖାଇବା ପିଇବା ପୁଣି ବାକି ଅଛି। 11ଟାରେ ଟିକେ ଶୋଇପଡ଼ିଥିଲା, 12ଟା ପାଖାପାଖିରେ ଉଠି ପଡ଼ିଲା। ତେଣୁକରି ଆଉ ଦ୍ୱିପହର ଟାଇମ୍ରେ ଟିକେ ଶୋଇନି, ତ ଟିକେ ଜଲ୍ଦି ପ୍ରାୟ ଶୋଇଯିବ। ତେଣୁକରି ମୁଁ ଯାଉଛି, ମୋର ଜଲ୍ଦି ଜଲ୍ଦି କାମ ନ ସରିଲେ ପୁଣି ସେଥିରେ କେଁ କେଁ ହେବ, ସେ ଜମା ବି କାମ କରିବା ପାଇଁ ଦେବନି। ତ ମା ଯେହେତୁ ରିଷି ବାବାକୁ ନେଇଯାଇଛନ୍ତି, ତ ଏବେ ଚାଲନ୍ତୁ ଘର ହେରିକା ସବୁ ପୋଛାପୋଛି କରିଦେବା, ଲୁଗା ହେରିକା ସବୁ ଚଉତା ଚଉତି କରିଦେବା, ତାପରେ ରୋଷେଇବାସ କ'ଣ କରିବା ଦେଖିବା। ତ ଚାଲନ୍ତୁ। ଘର ପୋଛାପୋଛି ସରିଗଲାଣି। ଏବେ ରାତିକା ପାଇଁ ରୋଷେଇ ହେବ। ଆଜି କୋବି ଚିଲି ବନେଇଦେବି। କୋବି ନେଇ ଆସିଥିଲେ ବାପା କାଲି ହାଟରୁ, ତ କୋବି ଚିଲିଟେ ବନେଇଦେବା, କାହିଁକିନା କାଲି ପିଆଜ ରସୁଣ ହେବନି, ତେଣୁକରି ଆଜି ଟିକେ କୋବି ଚିଲି ବନେଇଦେବା। ଆଉ ଏବେ ହେଇଗଲା ଚିଲି। ଏବେ ମୋର ରୋଷେଇବାସ ସରିଲା। ମୁଁ ଏବେ ଆସିକି ରୁମ୍ରେ ଡ୍ୟୁଟି କରୁଛି। ତ ଇଏ ଟିଭିରେ ଦେଖୁଥିଲେ ଖେଳ, ଲାଇନ୍ ପଳେଇଲା, ତେଣୁକରି ମୁଁ ମୋବାଇଲ ଧରିଛି। ସେ ଏଠି ଶୋଇ ଶୋଇକି ଦେଖୁଛନ୍ତି ମୋବାଇଲରେ ଖେଳ। ତ ସେ ଧରିଲା ବେଳକୁ ନେଟୱାର୍କ ହିଁ ଆସୁନି। ମୁଁ ଯେତେବେଳେ ମୋବାଇଲ ଧରିଛି, ନେଟୱାର୍କ ଆସୁଛି, ନହେଲେ ଆସୁନି। ତ ମୁଁ ମୋବାଇଲ ଦେଖେଇଛି, ସେ ବସିକି ଦେଖୁଛନ୍ତି ଖେଳ। ପୁରା ଷ୍ଟାଚୁ ବନେଇ ଦେଇଛନ୍ତି ମୋତେ। ବସିକି ଧରିକି ବସିଛି, ପୁରା ଷ୍ଟାଚୁ କରିଦେଇଛନ୍ତି। ମୁଁ ଆଉ ମୋ ମୋବାଇଲ ଦେଖିପାରୁନି। ଦେଖନ୍ତୁ କେମିତି ଆରାମସେ ଶୋଇକି ସେ ଦେଖୁଛନ୍ତି। ବଢ଼ିଆ ଆରାମରେ ପୁରା ଶୋଇକି ଦେଖୁଛନ୍ତି। ରହୁଛି, ଟାଟା, ଜୟ ଜଗନ୍ନାଥ।